Welcome to Odia Education Tutorial. ଏହି ଭିଡ଼ିଓରେ ଆମେ 2020 ମସିହା ପ୍ରାଥମିକ ବୃତ୍ତି ପରୀକ୍ଷା ପଞ୍ଚମ ଶ୍ରେଣୀ ବୌଦ୍ଧିକ ପରୀକ୍ଷା ବିଷୟରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା। ଯେଉଁ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଆପଣମାନଙ୍କର 2020 ମସିହା ଇଣ୍ଟେଲିଜେନ୍ସ ଟେଷ୍ଟରେ କେତେ ନମ୍ବର ରହିବ ତାହା ଜାଣିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ପ୍ରଶ୍ନ ନମ୍ବର 81। ପ୍ରଶ୍ନବାଚକ ଚିହ୍ନରେ ବାମରୁ ଦକ୍ଷିଣକୁ ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ ରହିବ? ତେବେ ଆମେ ଦେଖିବା, ପ୍ରଥମ ଯେଉଁ ସ୍ତମ୍ଭ ଅଛି 21, 23, 25, ତାପରେ ପ୍ରଶ୍ନବାଚକ ଚିହ୍ନ ଅଛି। ଦ୍ୱିତୀୟ ସ୍ତମ୍ଭରେ 42, 46, 50, ତାପରେ ପ୍ରଶ୍ନବାଚକ ଚିହ୍ନ ଅଛି। ତୃତୀୟ ସ୍ତମ୍ଭରେ 66, 72, 78 ଏବଂ ପ୍ରଶ୍ନବାଚକ ଚିହ୍ନ ଅଛି। ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ଗୁଡ଼ିକ ରହିବ? ଆମେ ଦେଖିବା, ପ୍ରଥମ ସ୍ତମ୍ଭରେ 21, ତାପରେ 23, ଅର୍ଥାତ୍ 2 ଅଧିକ ଅଛି, ତାପରେ 2 ଅଧିକ ହେଇକି 25 ହେଇଛି, ତ ତାପରେ 2 ଅଧିକ କଲେ 27 ହେବ, ସଂଖ୍ୟାଟି 27। ଦ୍ୱିତୀୟ ସ୍ତମ୍ଭରେ 42, 46, ମାନେ 4 ଅଧିକ ହେଲା, 46ରୁ 50 4 ଅଧିକ ହୋଇଛି, 50ରୁ 4 ଅଧିକା କଲେ 54 ହେବ। ଠିକ୍ ସେହିପରି ତୃତୀୟ ସ୍ତମ୍ଭରେ 66, ତାପରେ 72, ଅର୍ଥାତ୍ 6 ଅଧିକ ହେଇଛି, 72ରେ 6 ଅଧିକ ହେଇକି 78 ହେଇଛି, 78ରେ 6 ଅଧିକ ହେଲେ ହେବ 84। ତେଣୁ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 82। ବାପାଙ୍କର ବିଭାଘରର 2 ବର୍ଷ ପରେ ଆୟୁଷର ଜନ୍ମ। ତା ମା ତା ବାପାଙ୍କ ଠାରୁ 5 ବର୍ଷ ସାନ, ମାତ୍ର ଆୟୁଷ ଠାରୁ 20 ବର୍ଷ ବଡ଼। ଆୟୁଷର ବର୍ତ୍ତମାନ ବୟସ 10 ବର୍ଷ। ଆୟୁଷର ବାପା କେତେ ବର୍ଷରେ ବିବାହ କରିଥିଲେ? ଆୟୁଷର ବର୍ତ୍ତମାନ ବୟସ 10 ବର୍ଷ ହେଲେ ଆୟୁଷର ମାର ବୟସ ତା ଆୟୁଷ ଠାରୁ 20 ବର୍ଷ ଅଧିକ, ଅର୍ଥାତ୍ 20 ଯୁକ୍ତ 10 30 ବର୍ଷ ହେବ। ଆୟୁଷର ବାପାର ବୟସ ହେବ, ବାପାଙ୍କର ବୟସ ତାଙ୍କ ମା ଠାରୁ 5 ବର୍ଷ ଅଧିକ ହେବ, କାରଣ ବାପାଙ୍କ ଠାରୁ ମାର ବୟସ 5 ବର୍ଷ କମ୍। ତେଣୁ ଏଠି 30 ଯୁକ୍ତ 5 କଲେ ବାପାଙ୍କର ବର୍ତ୍ତମାନ ବୟସ ହେବ 35 ବର୍ଷ। କିନ୍ତୁ ବିଭାଘରର 2 ବର୍ଷ ପରେ ଆୟୁଷର ଜନ୍ମ ହୋଇଛି। ତେଣୁ ବର୍ତ୍ତମାନ ଆୟୁଷର ବୟସ 10 ବର୍ଷ ହେଲେ ବିଭାଘର ହୋଇଥିବ 12 ବର୍ଷ ପୂର୍ବରୁ, 10 ଯୁକ୍ତ 2 12 ବର୍ଷ ପୂର୍ବରୁ। ତେଣୁ ବର୍ତ୍ତମାନ ବାପାଙ୍କର ବୟସ ହେଉଛି 35। ତେଣୁ 35 ବିୟୋଗ 12 କଲେ ବାପାଙ୍କର ବିବାହ ବର୍ଷ ବାହାରିବ। 35ରୁ 12 ବିୟୋଗ କଲେ ଆସିବ 23। ବାପା 23 ବର୍ଷ ବୟସରେ ବିବାହ କରିଥିଲେ, ଅର୍ଥାତ୍ ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 53। ରବିରାଜ ଦିନେ ଘରୁ ବାହାରି ସାଇକେଲରେ 20 କିଲୋମିଟର ଦକ୍ଷିଣକୁ ଗଲା। ସାଇକେଲରେ 20 କିଲୋମିଟର ଦକ୍ଷିଣ, ଏଇଟା ମନେ କରାଯାଉ ଘର ଦକ୍ଷିଣକୁ, ଅର୍ଥାତ୍ ଏଇ ଦିଗକୁ 20 କିଲୋମିଟର ସେ ଆସିଲା ସାଇକେଲରେ। ତାପରେ ଦକ୍ଷିଣକୁ 20 କିଲୋମିଟର ଆସିଲା ପରେ ସେ ଡାହାଣକୁ ବୁଲି 10 କିଲୋମିଟର ଗଲା। ଡାହାଣକୁ ବୁଲି ଏଠି 10 କିଲୋମିଟର ଗଲା। ପୁଣି ଡାହାଣକୁ ବୁଲି 20 କିଲୋମିଟର ଗଲା। ତେଣୁ ଏ ହେଉଛି 20 କିଲୋମିଟର, ଡାହାଣକୁ ବୁଲି 20 କିଲୋମିଟର ଯାଇଛି ଏବଂ ଶେଷରେ ବାମକୁ ବୁଲିଲା, ବାମକୁ ବୁଲି 20 କିଲୋମିଟର ଗଲା। ଏଟା ହେଉଛି 20 କିଲୋମିଟର। ବର୍ତ୍ତମାନ ସେଠାରୁ ତାଙ୍କ ଘରୁ ସିଧା ଯଦି ଯିବ, ସେ ସିଧା ଗଲେ ଏମିତି ଯିବ, ସେ କେତେ କିଲୋମିଟର ଯିବ? ଅର୍ଥାତ୍ ଇଏ 10 ଅଛି, ଇଏ ବି 10 କିଲୋମିଟର, ଆଉ ଏଇଠାରୁ ଏତିକି ପର୍ଯ୍ୟନ୍ତ 20 କିଲୋମିଟର। ତେଣୁ 20 ଆଉ 10 ମିଶିଯିବ, ଟୋଟାଲ ହେବ 30 କିଲୋମିଟର। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 84।
84 ପ୍ରଶ୍ନରେ ଅଛି, ବାମ ପାର୍ଶ୍ୱର ଯେଉଁ ଚିତ୍ର ଅଛି, ଦକ୍ଷିଣ ପାର୍ଶ୍ୱର କେଉଁ ଅଂଶଟି ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ବସାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ହେବ? ତେଣୁ ବାମ ପାର୍ଶ୍ୱର ଯେଉଁ ଗାରଟି କୋଣରୁ ଅଛି ଏମିତି, ତେଣୁ ଏପଟକୁ ମଧ୍ୟ କୋଣରୁ ଯିବ, ଏଇଠୁ ଯୋଗ ହେବ। ତେଣୁ କୋଣରୁ ଯେଉଁ ଗାରଟି ଯୋଗ ହେବ, ଆମେ ଦେଖିଲେ ପ୍ରଥମ ଚିତ୍ରରେ ଏହା ହେବ ନାହିଁ, ଦ୍ୱିତୀୟ ଚିତ୍ର ବି ହେବ ନାହିଁ, ଭିନ୍ନ ଅଛି। ତୃତୀୟ ଚିତ୍ର କୋଣରୁ ପୁରା ବହୁତଟା ଚାଲିଯାଇଛି ଏପଟକୁ, ଲେଫ୍ଟ ସାଇଡ଼କୁ ବେଶୀ ପଳେଇ ଯାଇଛି, ଯାହାକି ଏ ମଧ୍ୟ ହେବ ନାହିଁ। ଚତୁର୍ଥ ଚିତ୍ରକୁ ନେଇ ରଖିଲେ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ, ଅର୍ଥାତ୍ ଏଇ 4 ନମ୍ବର ଚିତ୍ରଟି ଠିକ୍ ଆସିବ। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 85, ଦତ୍ତ ଚିତ୍ରରେ ପ୍ରତ୍ୟେକ ସ୍ତମ୍ଭରେ ତିନିଟି ସଂଖ୍ୟାର ସମଷ୍ଟି ସହିତ ପ୍ରତ୍ୟେକ ଧାଡ଼ିରେ ତିନିଟି ସଂଖ୍ୟାର ସମଷ୍ଟି ସମାନ ହେଲେ ଏକ୍ସର ମାନ କେତେ? ଆମେ ପ୍ରଥମ ସ୍ତମ୍ଭ ଆଉ ଧାଡ଼ିର ସମସ୍ତ ସ୍ତମ୍ଭ ସମସ୍ତ ଧାଡ଼ିର ସମଷ୍ଟି ସମାନ ଆସିବ। ତ ପ୍ରଥମ ସ୍ତମ୍ଭର ଧାଡ଼ିକୁ ଯଦି ଯୋଗ କରିବା, ଆମର କେତେ ଆସିବ ଗୁଡ଼ାକ? 8, 9, 17, 17 4 21 ହେଲା। ବର୍ତ୍ତମାନ ପ୍ରଥମ ଧାଡ଼ି ସଂଖ୍ୟା ହେଉଛି 8 6 ଅଛି, 8 6 14, 14ରେ କେତେ ମିଶିଲେ 21 ହେବ? 14ରେ 7 ମିଶିଲେ 21 ହେବ, ଏଠି ହେବ 7। ବର୍ତ୍ତମାନ ଶେଷ ସ୍ତମ୍ଭଟି 7 ଆଉ 5 12 ପାଇଗଲେ। ତେଣୁ ଶେଷ ସ୍ତମ୍ଭର ତଳ ଘରଟିରେ 12 ଆଉ କେତେ ମିଶିଲେ ଏଠି 21 ହେବ? 12 9 ମିଶିଲେ 21 ହେବ, ଏଠି 9 ଆସିବ। ବର୍ତ୍ତମାନ ଏକ୍ସ ସ୍ଥାନର ଆମର ଦରକାର, ତେଣୁ ତଳ ଧାଡ଼ିଟାକୁ ଆମେ ଦେଖିଲେ 4 ଏକ୍ସ 9, ତେଣୁ 4 9 4 13, 13ରେ କେତେ ମିଶିଲେ 21 ହେବ? 13ରେ 8 ମିଶିଲେ 21 ହେବ, ତେଣୁ ଏଠି 8 ନେଇପାରିବା ଆମେ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 86, ନିମ୍ନରେ ଦିଆଯାଇଥିବା ଚାରିଟି ବିକଳ୍ପ ମଧ୍ୟରୁ ତିନିଟି ଏକ ଗୋଷ୍ଠୀରେ ଅଛି, ଗୋଷ୍ଠୀ ବାହାରେ ଥିବା ବିକଳ୍ପଟି କେଉଁଟି ହେବ? ଆମେ ଯଦି ଏ ବି ସି ଡି ଗୁଡ଼ାକ ସିରିଏଲ ଲେଖିବା, ଏ ବି ସି ଡି ଏଇଭଳିଆ ଲେଖି ଲେଖି ଚାଲିବା, ଏମିତି ଏମ୍ ଏନ୍ ପର୍ଯ୍ୟନ୍ତ, ଏମ୍ ଏନ୍ ଏଇଭଳିଆ ଲେଖି ଚାଲିବା। ତାର ରିଭର୍ସ, ଏର ରିଭର୍ସ ଯଦି ନେବା ଜେଡ଼୍ ହେବ, ବିର ରିଭର୍ସ ହେବ ୱାଇ, ସିର ରିଭର୍ସ ହେବ ଏକ୍ସ, ଡିର ରିଭର୍ସ ହେବ ଡବ୍ଲ୍ୟୁ, ଏମିତି ଆସିବ। ଆମେ ଦେଖିଲେ କେର ରିଭର୍ସ ଆସିବ ପି, ଏ ଠିକ୍ ହେବ। ବିର ଅଛି, ବିର ରିଭର୍ସ ଆସିବ ୱାଇ, ଠିକ୍ ଅଛି। ଡିର ରିଭର୍ସ ଆସିବ ଡବ୍ଲ୍ୟୁ, ଠିକ୍ ଅଛି। ଏଚ୍ର ରିଭର୍ସ you ଅଛି, ଏଚ୍ର ରିଭର୍ସ you ହେବ ନାହିଁ। ତେଣୁ ଏହି ଯୋଡ଼ିଟି ବିକଳ୍ପ ଯେଉଁ ଗୋଷ୍ଠୀ ବାହାରେ ରହୁଛି, ତେଣୁ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 87, ଏଥିରେ 1 -2, 3 -4, 5 -6 ଏମିତି 22 ପର୍ଯ୍ୟନ୍ତ ଆମେ ନେବା। 22 ପର୍ଯ୍ୟନ୍ତ ନେଲେ ଏଠି କେତେ ଯୋଡ଼ା ଆସିବ ନା -1, 1 -2 ହେଲା -1, ପ୍ଲସ୍ ସେମିତି 3 -4 ହେବ -1, ଏମିତି 11 ଯୋଡ଼ା ଆସିବ, ଅର୍ଥାତ୍ 11ଟି -1 ଆସିବ। ଏମିତି 11ଟି -1 ଆସିବ। 11ଟି ଯେଉଁ -1 ଆସିଲା -11, 11ଟି -1ର ସମଷ୍ଟି -11। ତାପରେ ଲାଷ୍ଟ ଅଛି 23, ଏଠି ଆମେ କରିବା ପ୍ଲସ୍ 23, ୟାକୁ ସମାଧାନ କଲେ ଆସିବ 12। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 88, ପ୍ରଶ୍ନ ନମ୍ବର 88, ନିମ୍ନସ୍ଥ କେଉଁଟି 0.137କୁ ପ୍ରକାଶ କରାଯାଇପାରିବ? ଆମେ ଦଶମିକକୁ ଭଗ୍ନାଂଶରେ ପରିଣତ କଲେ ଲେଖିପାରିବା, ଦଶମିକ ଉଠାଇଦେବା, 1 3 7 5 ବିଭକ୍ତ 1 ପରେ ଦଶମିକ ପରେ ଚାରୋଟି ଅଙ୍କ ଅଛି, 1 ପରେ ଚାରୋଟି ଶୂନ ବସାଇ ପାରିବା। ଏହାକୁ କାଟିବା, 5ରେ କାଟିଲେ ହେବ, 25ରେ ବି କାଟି ହେବ। 25ରେ କାଟିବା, 25 ଚଉ 100, ଆଉ ଦୁଇଟା ଶୂନ। 25ରେ କାଟିଲେ 25 50 125, 25 50 125। 137ରୁ 125 ବିୟୋଗ କଲେ ହେବ, 137ରୁ 125 ବିୟୋଗ କଲେ ହେବ 2 1, 125 ହେବ। ପୁଣି ଏଥିରେ 25 50 125। ପୁଣି 5ରେ କାଟିବା, 5ରେ କାଟିଲେ 5 ଅଷ୍ଟା 40, ଗୋଟେ ଶୂନ, 5 କାଟିଲେ 11 ଆସିବ। ଇକ୍ୱାଲ୍ ଟୁ ଆସିଲା 11/80, ଅର୍ଥାତ୍ 11 ବିଭକ୍ତ 80। ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 89। ମୁଁ ପ୍ରଥମ ଦିନ କିଛି ବହି କିଣିଲି ଓ ତା ପରଦିନ ତାହାର 4 ଗୁଣ ଏବଂ ତୃତୀୟ ଦିନ 8ଟି ବହି କିଣିଲି। ମୁଁ ସବୁ ମିଶାଇ 38ଟି ବହି କିଣିଲି। ତେବେ ଦ୍ୱିତୀୟ ଦିନ ମୁଁ କେତୋଟି ବହି କିଣିଲି? ତେଣୁ ପ୍ରଥମ ଦିନ କିଣିଥିବା ବହିକୁ ଧରାଯାଉ 1 ଗୁଣ, 1 ଗୁଣ। ତା ପରଦିନ 4 ଗୁଣ ବହି କିଣା ହେଇଛି, ଅର୍ଥାତ୍ ତା ପରଦିନ କିଣାଗଲା 4 ଗୁଣ ଏବଂ ତୃତୀୟ ଦିନ କିଣା ହେଇଛି 8ଟି। ସମୁଦାୟ ବହି ଅର୍ଥାତ୍ ମୋଟ ସମଷ୍ଟି ଆମେ ଲେଖିପାରିବା, ସମୁଦାୟ ବହି ହେବ 38ଟି। ତାହେଲେ 1 ଗୁଣ ଯୁକ୍ତ 4 ଗୁଣ 5 ଗୁଣ, 5 ଗୁଣ, 5 ଗୁଣକୁ ସମାନ ଏଠି 8 ଅଛି ଯୁକ୍ତ ହେଇକି 8କୁ ଡାହାଣ ପାଖକୁ ନେଇଗଲେ 38 ବିୟୋଗ 8 ହେବ ସମାନ 30। ମାନେ 5 ଗୁଣକୁ 30, 1 ଗୁଣକୁ ଆସିବ, 1 ଗୁଣକୁ ଆସିବ, 1 ଗୁଣକୁ ହେବ 30 ବିଭକ୍ତ 5 ସମାନ 6। ତାହେଲେ 1 ଗୁଣକୁ 6। ଦ୍ୱିତୀୟ ଦିନ ମୁଁ କେତୋଟି ବହି କିଣିଲି? ଦ୍ୱିତୀୟ ଦିନ ଅର୍ଥାତ୍ 4 ଗୁଣ, ତେଣୁ 4 ଗୁଣ ମାନେ 4 ଗୁଣନ 6 ସମାନ 24ଟି ବହି ଦ୍ୱିତୀୟ ଦିନ କିଣା ହେଇଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 90। 125ର ଅର୍ଥ ଗୋ ଟୁ ସ୍କୁଲ, ଅର୍ଥାତ୍ 125 ଅର୍ଥ 125, 146ର ଅର୍ଥ ଷ୍ଟଡି ଇନ୍ ସ୍କୁଲ, 135ର ଅର୍ଥ ରନ୍ ଟୁ ସ୍କୁଲ। ଆମେ ତିନୋଟି ସଂଖ୍ୟାରେ ଦେଖିବା, 125, 146 ଆଉ 135 ମଧ୍ୟରେ କମନ୍ ଅଙ୍କଟି କିଏ? କମନ୍ ବା ସାଧାରଣ ଅଙ୍କଟି ହେଉଛି 1। ତେଣୁ ସାଧାରଣ ଅଙ୍କ 1 ପାଇଁ ସାଧାରଣ ଶବ୍ଦଟି କିଏ? ଦେଖିବା, ଆମର ସ୍କୁଲ ଅଛି, ଏଠି ବି ସ୍କୁଲ ଅଛି, ଏଠି ବି ସ୍କୁଲ ଅଛି। ତେଣୁ 1 ପାଇଁ ସ୍କୁଲ ହେବ, 1 ପାଇଁ ସ୍କୁଲ। ତାପରେ ଦେଖିବା ଆଉ କେଉଁ ଅଙ୍କଟି ସାଧାରଣ ରହୁଛି। ଏଠାରେ ଆମେ 125ରେ 5 ଅଛି ଆଉ 135ରେ 5 ଅଛି, ତେଣୁ 5 ରହିଲା ସାଧାରଣ ଅଙ୍କ। 125ରେ କେଉଁ ଶବ୍ଦଟି ସାଧାରଣ ହେଉଛି 135 ସହିତ? ଏଠି ଅଛି 2 ଏବଂ ଗୋ ଟୁ ସ୍କୁଲ, ଏଠି ରନ୍ ଟୁ ସ୍କୁଲ, ଏଠି 2 ଆସିବ, 5 ପାଇଁ 2 ହେବ। ଆମର ଦରକାର ଅଛି ରନ୍ ପାଇଁ। ରନ୍ ପାଇଁ କ'ଣ ଆସିବ? ତେଣୁ 2 ଗଲା, ଏଠି 2 ଗଲା, ରନ୍ ପାଇଁ ଆସିବ ଆଉ ରହିଗଲା କିଏ? 3। ତେଣୁ ରନ୍ ପାଇଁ ଆସିବ 3, 3 ହେବ ରନ୍। ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 91। ଯଦି ମାର୍ଚ୍ଚ 15 ତାରିଖ ସୋମବାର ହୁଏ, ତେବେ ସେହି ବର୍ଷ ଅକ୍ଟୋବର 10 ତାରିଖ କେଉଁ ବାର ହେବ? ମାର୍ଚ୍ଚ ମାସର 15 ତାରିଖ ପଡ଼ିଛି ରବିବାର, ସରି ସୋମବାର। ତ ମାର୍ଚ୍ଚ ମାସର 15 ଦିନ ପଳେଇଲା, ଆଉ କେତେ ଦିନ ରହିଲା? ମାର୍ଚ୍ଚ ମାସର ଆଉ ରହିଲା 16 ଦିନ। ଏପ୍ରିଲ ମାସ ହେଉଛି 30 ଦିନ ବିଶିଷ୍ଟ, 30 ଲେଖିବା। ମେ ମାସ 31 ଦିନ ବିଶିଷ୍ଟ, 31 ଲେଖିବା। ମେ ପରେ ଜୁନ ମାସ ହେଉଛି 30 ଦିନ, ଜୁଲାଇ 31 ଦିନ, ଅଗଷ୍ଟ 31 ଦିନ, ସେପ୍ଟେମ୍ବର 30 ଦିନ, ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ, ତେଣୁ 10 ଦିନ ନେବା। ଏଗୁଡ଼ାକ ସବୁ ସମଷ୍ଟି ବାହାର କଲେ ସମଷ୍ଟି ଆସିବ 209। 209କୁ ଆମେ ହରଣ କରିବା 7ରେ, ଯେହେତୁ ସପ୍ତାହକ 7 ଦିନ, 7ରେ ହରଣ କଲେ ଭାଗଫଳ ଆସିବ 29, ଭାଗ ଶେଷ ରହିଯିବ ଆମର 6। ତେଣୁ 6 ମାନେ ଆମର ସୋମବାର ଯେହେତୁ ପଡ଼ିଥିଲା 15 ତାରିଖ, ତେଣୁ ଆମେ 16 ତାରିଖରୁ ଗଣିବା ମଙ୍ଗଳବାର। ତେଣୁ 6 ଦିନ ଯେଉଁ ରହିଲା, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 6 ଦିନ ହେଇଗଲା। ତେଣୁ ରବିବାର ଆସିବ ଯେଉଁ ଅକ୍ଟୋବର 10 ତାରିଖ। ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 92। ପ୍ରଶ୍ନ ନମ୍ବର 92 ଅଛି ଯେ ଗୁଣନ ଚିହ୍ନର ଅର୍ଥ ଯୁକ୍ତ, ଯୁକ୍ତ ଚିହ୍ନର ଅର୍ଥ ହରଣ, ବିୟୋଗର ଅର୍ଥ ଗୁଣନ, ହରଣର ଅର୍ଥ ବିୟୋଗ ନେଇ ଆମେ ଏଇ ସମାଧାନଟି କରିବା। ତାହେଲେ ଲେଖିପାରିବା 8 ଅଛି, 8 ଗୁଣନ ବଦଳରେ ଆମେ ଲେଖିପାରିବା ଅର୍ଥ ପ୍ଲସ୍ କହିଛି, ତେଣୁ ଯୁକ୍ତ ଚିହ୍ନ ଦେବା 7। ତାପରେ ବିୟୋଗ ବଦଳରେ ଆମେ ହରଣ ନେବା, ବିୟୋଗ ବଦଳରେ କ'ଣ ଅଛି? ବର୍ତ୍ତମାନ 2 ଗୁଣନ 1 କଲେ 2, ଏହାର ସମଷ୍ଟି ଆସିବ 20, 12 6 18 2 20, 20 20 40। ତାହେଲେ ମୋଟ 40ଟି ବର୍ଗଚିତ୍ର ଏହା ମଧ୍ୟରେ ରହିବ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ 97, ଏ ଛକ ଚିହ୍ନରେ କେତେ ସଂଖ୍ୟାଟି ରହିବ? ଆମେ ଦେଖିବା ଏ 2କୁ 2ରେ ଗୁଣ କରିବା ଆଉ 4କୁ 4 ଗୁଣ କରିବା। 2କୁ 2ରେ ଗୁଣ କଲେ ହେବ 4, 4କୁ 4 ଗୁଣ କଲେ ହେବ 16, ଦୁଇଟାକୁ ମିଶାଇ ଦେଲେ ହେବ 20 ଆସିବ। ତାପରେ 3କୁ 3ରେ ଗୁଣ କଲେ 9, 9କୁ 9ରେ ଗୁଣ କଲେ 81, 81 ଆଉ 9 ଯୋଗ କଲେ ଆସିବ 90। ସେମିତି 1କୁ 1ରେ ଗୁଣ କରିବା, 5କୁ 5ରେ ଗୁଣ କଲେ 25, 25 ଯୁକ୍ତ 1 କଲେ 26 ଆସିବ ଏଠି। ତେଣୁ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। 98 ବା 98। ମାଡ୍ରାସକୁ NBESBT ବୋଲି ଲେଖାଯାଏ, ସେହିପରି ଭାଷାରେ ଲେଖିଲେ ବମ୍ବେକୁ କ'ଣ ଲେଖିହେବ? ଏଟା ଆମେ ଦେଖିବା ଏମ୍ ପରେ ଏନ୍ ଅଛି, ଏ ପରେ ବି ଅଛି, ଡି ପରେ ଇ ଅଛି, ମାନେ ପରବର୍ତ୍ତୀ ଅକ୍ଷରକୁ ନିଆହେଇଛି। ଠିକ୍ ସେଇଭଳି ବି ପରେ ସି ଆସିବ, ଓ ପରେ ପି ଆସିବ, ଏମ୍ ପରେ ଏନ୍ ଆସିବ। ତାହେଲେ ଆମର ଏଇ ଦୁଇଟି ଆସୁଛି, ଏଇଟା ଗୋଟେ ଆସୁଛି ଆଉ ଏଇଟା ଗୋଟେ ଆସୁଛି, ଏ ଦୁଇଟା କଟିଗଲା। ବର୍ତ୍ତମାନ ବି ପରେ ଏ ଆସିବ, ସରି ବି ପରେ ସି ଆସିବ, ବି ପରେ ସି ଆସିବ ଏବଂ ଏ ପରେ ବି ଆସିବ, ୱାଇ ପରେ ଜେଡ୍ ଆସିବ। ଏହା ହେବ ବି ଅପସନ୍ ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 99, ତାରକା ଚିହ୍ନରେ ଥିବା ଅଙ୍କଟି କେଉଁଠି? ପ୍ରଥମ ଅଛି 2, 2 ଆମେ ଲେଖିପାରିବା 1 ଯୁକ୍ତ 1 ସମାନ 2 ହେବ। ଏହାକୁ ଆଉ କେମିତି ଲେଖାଯାଇପାରିବ ନା 1ର ଘାତ 3 2ର ଘାତ 2 ଲେଖି, 1ର ଘାତ 2 ଲେଖିଲେ ମଧ୍ୟ 2 ହେବ। ଠିକ୍ ସେମିତି 1 ପରେ ଆମେ 2 ନେବା, ଏଠି 2ର ଘାତ 3 ଯୁକ୍ତ ଏଠାରେ 2ର ଘାତ 3 ହେଲା 8, 8 କେତେ ମିଶିଲେ 17 ହେବ 9, 9 ଅର୍ଥାତ୍ 3ର ଘାତ 2 ନେବା 17। ସେମିତି ଏଠାରେ 3, 3ର ଘାତ 3 ଯୁକ୍ତ 1 ପରେ 3, 3 ପରେ 5 ନେବା, ଏଠି 5 ଘାତ ମିଶେଇଲେ ଆସିବ 52। ତାପରେ ଏଠି 4 ଘାତ 3 ନେବା ଏବଂ 7ର ଘାତ 2 ନେବା। 4 ଘାତ 3 ହେଉଛି 4 16 64 ଯୁକ୍ତ 7 7 49। ଏଟାକୁ ଯୋଗ କଲେ ହେବ 9 4 13ରୁ 3, ହାତରେ ହେଲା 1, 5 6 5 11, ଆସିଲା 113। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 100, ଗୋଟିଏ ଧାଡ଼ିରେ ଶହ ବାମ ପାର୍ଶ୍ୱରୁ ଦଶମ, ବାମ ପାର୍ଶ୍ୱରୁ ସେ ଦଶମ ସ୍ଥାନରେ ଅଛି, ଏ ସ୍ଥାନରେ ଛିଡ଼ା ହେଇଛି। ଯଦି ଦକ୍ଷିଣ ପାର୍ଶ୍ୱରୁ ଆମେ ଦେଖିବା ଏପଟୁ, ତାହେଲେ ଏଇ ପୋଜିସନଟି ଆସିବ, ଏଇ ପୋଜିସନଟା ଆସିବ 28 ନମ୍ବର। 28 ନମ୍ବର ମାନେ ଏପଟେ ଆହୁରି ରହିଗଲେ କେତେ ଜଣ? 27 ଜଣ ରହିଗଲେ। ତେଣୁ 27 ଜଣ ଆଉ ଏପଟୁ ଆସିଥିଲେ 10 ଜଣ, 27 10 37 ଜଣ ରହିବେ। ଟୋଟାଲ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ସହାୟକ ହେବ। ତେଣୁ ପୁଣି ଥରେ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।